ରବିବାର ଆଇପିଏଲ୍ 2023ର ଫାଇନାଲ ଟକ୍କର। ଫାଇନାଲ ବିଜେତା ଟିମ୍କୁ ମିଳିବ 20 କୋଟି ଟଙ୍କା, ରନର୍ସ ଅପ୍କୁ ମିଳିବ 13 କୋଟି ଟଙ୍କା। ଆଇପିଏଲ୍ର 16ତମ ସିଜନରେ ରବିବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ ଫାଇନାଲ ଟକ୍କର। ଏହା ସହିତ ଏହି ଫଟାଫଟ କ୍ରିକେଟର ଯବନିକା ପଡ଼ିବ। ଚଳିତ ଆଇପିଏଲ୍ରେ ମୋଟ 46.5 କୋଟି ଟଙ୍କା ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ବିଜେତା ଦଳକୁ 20 କୋଟି ଓ ରନର୍ସ ଅପ୍ ଦଳକୁ 13 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି ଶନିବାର ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ସେପରି ତୃତୀୟ ସ୍ଥାନ ଦଳକୁ 7 କୋଟି ଓ ଚତୁର୍ଥ ସ୍ଥାନ ଦଳକୁ 6.5 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଏହାଛଡ଼ା ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ କମଳା ଟୋପି ବିଜେତା ଓ ସର୍ବାଧିକ ୱିକେଟ୍ ହାସଲକାରୀ ବାଇଗଣୀ ଟୋପି ବିଜେତାଙ୍କୁ 1 କୋଟି 50 ଲକ୍ଷ ଟଙ୍କା ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ଟୁର୍ଣ୍ଣାମେଣ୍ଟର ଇମର୍ଜିଂ ଖେଳାଳିଙ୍କୁ 20 ଲକ୍ଷ, ଶ୍ରେଷ୍ଠ ଉଦୀୟମାନ ଖେଳାଳି ବିଜେତାଙ୍କୁ 12 ଲକ୍ଷ, power play of season, super striker of the season, game changer of the season ଖେଳାଳିଙ୍କୁ 15 ଲକ୍ଷ ଓ 12 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଏହାଛଡ଼ା ପ୍ରତି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳିଙ୍କୁ ମଧ୍ୟ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯିବ। 2008 ଆଇପିଏଲ୍ ପ୍ରଥମ ସଂସ୍କରଣ ବିଜେତା ଦଳକୁ 4.8 କୋଟି ଓ ରନର୍ସ ଅପ୍ ଦଳକୁ 2.4 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। 2009ରେ ମଧ୍ୟ ସମାନ ସଂଖ୍ୟକ ଅର୍ଥରାଶି ପ୍ରଦାନ କରାଯାଇଥିଲା। 2010ରେ ଡିଏଲ୍ଏଫ୍ ଟାଇଟଲ ପ୍ରାୟୋଜକ ହେବା ପରେ ପୁରସ୍କାର ରାଶି ବଢ଼ିଯାଇଥିଲା। 2010ରୁ 2013 ପର୍ଯ୍ୟନ୍ତ ବିଜେତା ଦଳକୁ 10 କୋଟି ଓ ରନର୍ସ ଅପ୍ ଦଳକୁ 5 କୋଟି ଟଙ୍କା ପୁରସ୍କାର ମିଳିଥିଲା। 2014 ଓ 2015ରେ ବିଜେତା ଦଳକୁ 15 କୋଟି ଓ ରନର୍ସ ଅପ୍ ଦଳକୁ 10 କୋଟି ଟଙ୍କା ମିଳିଥିଲା। 2016ରୁ 2019 ପର୍ଯ୍ୟନ୍ତ ବିଜେତା ଦଳକୁ 20 କୋଟି ଓ ରନର୍ସ ଅପ୍ ଦଳକୁ 11 କୋଟି ଟଙ୍କା ପୁରସ୍କାର ମିଳିଥିଲା। 2021 ଓ 2022ରେ ବିଜେତା ଦଳର ପୁରସ୍କାର ରାଶି ପୂର୍ବଭଳି 20 କୋଟିରେ ରହିଥିଲା। 2023ରେ ବିଜେତା ରାଶି ସମାନ ରହିଥିଲେ ମଧ୍ୟ ରନର୍ସ ଅପ୍ ପୁରସ୍କାର ରାଶିକୁ 11 କୋଟିରୁ 13 କୋଟିକୁ ବୃଦ୍ଧି କରାଯାଇଛି। ରିପୋର୍ଟ, ରାଇଜିଂ ଓଡ଼ିଶା।